ସାରା ରାଜ୍ୟରେ ଆଜି ପାଳିତ ହେଉଛି ରସଗୋଲା ଦିବସ। ରସଗୋଲା ହେଉଛି ମିଠାମାନଙ୍କ ଭିତରେ ରାଜା। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ମଧ୍ୟରୁ ରସଗୋଲା ଅନ୍ୟତମ। କେତେକ ଓଡ଼ିଆ ଗବେଷକଙ୍କ ମତରେ ଜଗନ୍ନାଥ ପରମ୍ପରାରେ ରସଗୋଲାର ବ୍ୟବହାର ଦ୍ୱାଦଶ ଶତାବ୍ଦୀରୁ ଚାଲି ଆସୁଛି। ନୀଳାଦ୍ରି ବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ଜଗନ୍ନାଥ ପତ୍ନୀଙ୍କୁ ରସଗୋଲା ଭେଟି ଦେଇଥାନ୍ତି। ଏହାପରେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିଥାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବେଶ ଗୁରୁତ୍ୱ ରହିଛି। ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ଏଥିସହିତ ସାରା ବିଶ୍ୱରେ ରସଗୋଲାକୁ ଅଧିକ ପରିଚିତ କରିବା ଉଦ୍ଦେଶ୍ୟରେ ମଧ୍ୟ ଏହି ଦିବସକୁ ପାଳନ କରାଯାଇଥାଏ। 2015 ଜୁଲାଇ 30 ନୀଳାଦ୍ରି ବିଜେ ଦିନ ଏହା ପ୍ରଥମେ ଆରମ୍ଭ ହୋଇଥିଲା।
ଯେହେତୁ ଜଗନ୍ନାଥ ସଂସ୍କୃତିର ଲୋକ ଆମେ, ଜଗନ୍ନାଥ ଦେଶର ଲୋକ ଆମେ, ତେଣୁ ଜଗନ୍ନାଥ ସଂସ୍କୃତିରେ ଯେଉଁଦିନ ରସଗୋଲାର ବ୍ୟବହାର କରାଯାଇଥିଲା ବା ରସଗୋଲାର ମାନେ ରସଗୋଲା ଭୋଗ ଲାଗି କରାଯାଇଥିଲା ଶ୍ରୀମନ୍ଦିରରେ, ସେଇ ଦିନଟିକି ଆମେ ବାଛିଥିଲୁ ରସଗୋଲା ଦିବସ କରିବା ପାଇଁ। ଆଜିକି 10 ବର୍ଷ ତଳେ 2015 ମସିହାରୁ ଏ ରସଗୋଲା ଦିବସ ଆଜ୍ଞା ପାଳରେ ପାଳନ କରି ଆସୁଛୁ। ଏବେ ବି ସାରା ଓଡ଼ିଶାରେ ବି ପାଳନ କରାଗଲାଣି, ସବୁଠି ଭାଇମାନେ ପାଳନ କଲେଣି। ଆମେ ବି ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ଦିନଟି ସମସ୍ତେ ସେଲିବ୍ରେଟ୍ କରନ୍ତୁ, ଯେହେତୁ ଏଇଟା ଓଡ଼ିଶାରୁ ଆରମ୍ଭ ହୋଇଛି ଏଇ ଦିବସଟି। ଆଜିର ଦିନଟି ଏଇଥିପାଇଁ ଆଜ୍ଞା, ଏଇ ଦିନଟାରେ ହିଁ ରସଗୋଲା ବ୍ୟବହାର କରାଯାଇଥିଲା ଶ୍ରୀମନ୍ଦିରରେ। ଯେହେତୁ ରସଗୋଲାର ଜନ୍ମ ଓଡ଼ିଶାରେ, ରସଗୋଲାର ଜନ୍ମ ଶ୍ରୀମନ୍ଦିରରେ, ଆମେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସରେ ରଖିଛୁ ବା ବିଶ୍ୱାସ କରୁ। ତେଣୁକରି ଏଇ ଦିନଟି ଯେତେବେଳେ ମହାପ୍ରଭୁ ତାଙ୍କର ରଥଯାତ୍ରାର 9 ଦିନର ରଥଯାତ୍ରା ସାରିକି ଆଜି ମନ୍ଦିରକୁ ଯାଆନ୍ତି, ମା ସାଆନ୍ତାଣୀ ତାଙ୍କୁ ଯେତେବେଳେ ରାଗ ରୋଷରେ ସାଙ୍ଗରେ ନେଇନଥିଲେ ବୋଲି ବାଟ ଓଗାଳନ୍ତି ବା ରୋକନ୍ତି, ଛାଡ଼ନ୍ତିନି ମନ୍ଦିର ଭିତରକୁ, ତାଙ୍କ ମାନଭଞ୍ଜନ କରିବା ପାଇଁ, ତା ରାଗ ଶାନ୍ତ କରିବା ପାଇଁ ରସଗୋଲା ଭୋଗ ଲାଗି ମହାପ୍ରଭୁ ମା ଲକ୍ଷ୍ମୀଙ୍କ ପାଇଁ କରିଥାନ୍ତି।
ମନରେ ତ ନିଶ୍ଚୟ ଖୁସି ରହିଛି, କାହିଁକିନା ମା ଲକ୍ଷ୍ମୀ ଆଜି ରସଗୋଲା ଇଏ କରିଥିଲେ। ଆମେ ସେଥିପାଇଁ ରସଗୋଲା ନେଇକି ଘରେ ଗୋଟେ ପାଳନ କରିବୁ ବୋଲି ଆମର ଇଚ୍ଛା ଅଛି। ସେଥିପାଇଁ କି ଆମେ ପାହାଳ ରସଗୋଲା ନେଇକି ଘରେ ସେଲିବ୍ରେଟ୍ କରିବୁ।